ରାଜ୍ୟରେ ଥିବା ବିଜୁ ଜନତା ଦଳର ସରକାର ଓଡ଼ିଶାବାସୀଙ୍କ ପାଇଁ ଆତ୍ମା ସେମାନଙ୍କର କମ୍ କାନ୍ଦେ, ଭୋଟ କେମିତି ନେବେ ସେଥିପାଇଁ ଅଧିକା ଚିନ୍ତା କରନ୍ତି। ଏବଂ ବର୍ତ୍ତମାନ ଯେଉଁ ହାଇ ଭୋଲ୍ଟେଜ୍ ଡ୍ରାମା ଚାଲିଛି ଆପଣ ରାଜ୍ୟରେ ଦେଖୁଥିବେ, ହେଲିକପ୍ଟରରେ ଭୁବନେଶ୍ୱରରୁ ଯିବେ, ଲୋକଙ୍କ ପାଖରେ ଠିଆ ହେବେ, ଦ୍ୱିପଦ ପାଟିରୁ କହିବେ ନାହିଁ, ସେଠି ଭିଡ଼ିଓ ଚାଲିବ। ଇଏ ହେଉଛି ବାସ୍ତବ ସ୍ଥିତି ବିଜୁ ଜନତା ଦଳର। ଗୋଟେ ନାଟକର ଇଏ ହେଉଛି ଗୋଟେ ନମୁନା, କିଭଳି ଭାବରେ ନୂଆ ନୂଆ ନାଟକ କରୁଛନ୍ତି। ବିଧାନସଭା ଚାଲୁଛି, ବିଧାନସଭାକୁ ଯିବେ ନାହିଁ, କିନ୍ତୁ ହକିକୁ ଯିବେ, ଅନ୍ୟ ଜାଗାକୁ ଯିବେ, ବିଧାନସଭାକୁ ଯିବେ ନାହିଁ। ତେଣୁ ନାଟକ କେଉଁଭଳି ଭାବରେ ଓଡ଼ିଶାରେ ଚାଲିଛି ତାହାର ଇଏ ହେଉଛି ଗୋଟେ ନମୁନା। ମୁଖିଆଙ୍କର ଇଏ ହେଉଛି ବଡ଼ ନାଟକ। ସେଇଭଳି ଭାବରେ ବିଜୁ ଜନତା ଦଳ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକରି ନାଟକ କରୁଛି, ପୁରାପୁରି ଭାବରେ ନାଟକ, ମାନେ ଚୋରି ତା ଉପରେ ସିନା ଚୋରି। ଇଏ ହେଉଛି ବିଜୁ ଜନତା ଦଳର ଅବସ୍ଥା।